ବ୍ରେକ୍ ପରେ ସ୍ୱାଗତ। ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ଏଭଳି ନାରାବାଜି ଦେଇ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳୁଛି ବିରୋଧୀଙ୍କର। କାହିଁକିନା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟିଲା, 13 ଜଣଙ୍କର ମୃତ୍ୟୁ ହେଲା, ଅନେକ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ଘଟଣାରେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିରୋଧୀ ବିଜେଡି ଆଉ କଂଗ୍ରେସ। ବାରମ୍ବାର ଗୃହରେ କଥା ଉଠୁଛି, 2 ଦିନ ହେବ ଗୃହ ଅଚଳ ହେଉଛି। ଏ ପ୍ରସଙ୍ଗକୁ ନେଇ ସରକାରଙ୍କ ପାଖରେ ବିରୋଧୀ ଦାବି ରଖୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ମାତ୍ର କିଛି ତଳିଆ କର୍ମଚାରୀଙ୍କୁ ନିଲମ୍ବନ ବା ବହିଷ୍କାର ନିଲମ୍ବନ କରିଛନ୍ତି, କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ପାଇଁ ଯିଏ ଦାୟୀ, ଅର୍ଥାତ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଉନାହାନ୍ତି। ତେବେ କିଛି ସାଧାରଣ କର୍ମଚାରୀ ବା ସାଧାରଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି ଏବଂ ନିଜେ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ନିଜର ଦାବି ଜାରି ରଖିବ ବୋଲି ବିଜେଡି କହିଛି। ଆଗାମୀ ଦିନରେ ଏ ଦାବି ଜାରି ରହିବ। ଆଜି ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏବଂ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଆଜି ଦେଖିବାକୁ ମିଳିଥିଲା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭ ହେବା ପରେ ହାତରେ ବ୍ୟାନର ଧରି ନାରାବାଜି କରିଥିଲେ ଗୃହର ମଧ୍ୟଭାଗରେ। ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ଆଉ ବିଜେଡି ବିଧାୟକମାନେ। ତେଣୁ ଗୃହ କାର୍ଯ୍ୟକୁ ପ୍ରଥମେ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା, ପରେ ଅପରାହ୍ନ 1 ଏବଂ ପରେ ଗୃହ 4ଟା ଯାଏଁ ମୁଲତବୀ ରହିଛି। ତେବେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି, କିନ୍ତୁ ବିରୋଧୀଙ୍କର ଗୋଟିଏ ଦାବି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁକିନା ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଯେଉଁ ବଡ଼ ହସ୍ପିଟାଲ ଏସ୍ସିବି ମେଡିକାଲ, ସେଠି ଅଗ୍ନିକାଣ୍ଡ ଘଟୁଛି, 13 ଜଣ ରୋଗୀଙ୍କର ମୃତ୍ୟୁ ହେଉଛି, କିନ୍ତୁ ସରକାର ଚୁପ୍ ବସୁଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି, ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ୍ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି, ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ, ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ୍ ନାହିଁ। ତଳି ତଳିଆ କର୍ମଚାରୀ 2-4 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଏସ୍ସିବି ଭଳି ଅତ୍ୟାଧୁନିକ ହସ୍ପିଟାଲର ଯଦି ଅବସ୍ଥା ଏଭଳି, ତ ଗ୍ରାମାଞ୍ଚଳରେ ଯେଉଁ ହସ୍ପିଟାଲ ଗୁଡ଼ା ଅଛି ତାଙ୍କର ଅବସ୍ଥା କିଭଳି ନଥିବ ଚିନ୍ତା କରନ୍ତୁ। ଯେତେବେଳେ ଗୃହରେ ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଦାବି ଦିଆଯାଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛନ୍ତି, ସେ ନିଜର ଅପାରଗତାକୁ ସ୍ୱୀକାର କରି ହିଁ କରୁନାହାନ୍ତି। ତେଣୁ ନିହାତି ଭାବରେ ଆମେ ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ଯେଉଁ 13 ଜଣ ନିରୀହ ରୋଗୀ ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଗୃହ ଚାଲିବାକୁ ଦିଆଯିବ ନାହିଁ।
ଯେଉଁମାନେ କହୁଛନ୍ତି ଯେ ସମାଧାନର ବାଟ ଇସ୍ତଫା ନୁହେଁ, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ମନ, ହୃଦୟ, ଦୟା, କ୍ଷମା, କରୁଣା ଏଗୁଡ଼ା କ'ଣ ମରିଯାଇଛି? ସମ୍ବେଦନଶୀଳତା ମରିଯାଇଛି? ମାନବିକତା ମରିଯାଇଛି? ଝିଣ୍ଟିକା ମାରି ବଣି ପଶିବା ଯେଉଁ କଥା କହନ୍ତିନି, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାରର ବ୍ୟବସ୍ଥା କରାଯାଉଛି। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? କିଏ ସେ ଗୌତମ ଶତପଥୀ? ତାଙ୍କର କ'ଣ ସମ୍ପର୍କ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ? ସେ ବସିକି ସେଠି ବ୍ରୋକରିଂ କରନ୍ତି ବୋଲିକି ସମସ୍ତେ ମିଡ଼ିଆ ଆଲୋଚନା କରୁଛି, ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି, ସେଇଥିପାଇଁ ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି କି? ଏ ସବୁ ପ୍ରସଙ୍ଗ ଆଲୋଚନା ହଉ, ଓଡ଼ିଶାବାସୀ ଜାଣନ୍ତୁ। ଏବଂ ଯେଉଁ ପର୍ଯ୍ୟନ୍ତ ଏଭଳି ଗୋଟେ ଅନ୍ୟାୟର, ଏଭଳି ଗୋଟେ ଅବହେଳାର ଯଦି ତଦନ୍ତ ନ ହେଉଛି ଏବଂ ତାଙ୍କ କ୍ରିମିନାଲ ମାନଙ୍କୁ, ଯେଉଁମାନେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ଇଏ ଖାଲି ଇସ୍ତଫା ବି ନୁହେଁ, ତାଙ୍କୁ ଗିରଫ କରାଯିବା କଥା। ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ସେ ପର୍ଯ୍ୟନ୍ତ ବିରୋଧୀ ଦଳ ତାର ପ୍ରତିବାଦ ଜାରି ରଖିବ।
ମିଛ ଡ୍ରାମା, ମିଛ ସୁଆଙ୍ଗ କରିବା ଏବଂ ବିଜେଡି କଂଗ୍ରେସ ମିଳିତ ଭାବରେ ଯେଉଁ କଥାକୁ ସେମାନେ ସହିପାରୁନାହାନ୍ତି, ଯଦି ତାଙ୍କର ସତ୍ସାହସ ଅଛି, ଯଦି ସେ ଓଡ଼ିଶା ଲୋକଙ୍କର ସତରେ ହିତ ଚାହୁଁଛନ୍ତି, ଯଦି ସେ ଓଡ଼ିଶା ଲୋକଙ୍କ ପ୍ରତି ଦରଦ ଅଛି, ଓଡ଼ିଶା ପ୍ରତି ଦରଦ ଅଛି, ତାହେଲେ ବିଧାନସଭା ଚଳାଇବାକୁ ଦିଅନ୍ତୁ। ବିଧାନସଭାରେ ତାଙ୍କର ଯାହା ବି ପ୍ରଶ୍ନ ଅଛି, ତାକୁ ଆଣନ୍ତୁ। ଆମ ସରକାରୀ ଦଳ ହିସାବରେ ଆମେ ତାକୁ ଡିବେଟ୍ ଆଣ୍ଡ ଡିସ୍କସନ୍ କରିବାକୁ ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ପାଇଁ ଯାହା ସବୁ ଦରକାର ସେ ଅନୁସାରେ କାମ କରାଯିବ।
ତେବେ ସମ୍ପର୍କରେ ବିଜେଡି ବିଧାୟକ ଶାରଦା ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ଅଗ୍ନିକାଣ୍ଡରେ 13 ଜଣଙ୍କର ଜୀବନ ଗଲା ଏବଂ ଅନେକ ଲୋକ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବିଧାନସଭା ହୁଳସ୍ଥୁଲ ହେଉଛି, ଚାଲିପାରୁନି ଏ ଗୃହ। ସରକାର ନିଜ ଜିଦ୍ରେ ଅଟଳ, ବିରୋଧୀ କହୁଛନ୍ତି ସରକାର ଏକତରଫା ଭାବେ ବିଧାନସଭାକୁ ଚଲାଉଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟକ ଶାରଦା ପ୍ରସାଦ ଜେନା। ଶାରଦା ବାବୁ, ଯେଉଁ କଥା ନେଇକି ଆପଣମାନେ 2 ଦିନ ହେଲାଣି ବିଧାନସଭା ଅଚଳ ହେଉଛି, ସରକାର ଶୁଣୁନାହାନ୍ତି, କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, କିନ୍ତୁ ବିରୋଧୀ ରାଜନୀତି କରୁଛନ୍ତି।
ଏଠି କଥା ପଡ଼ିଛି ଦାୟିତ୍ୱବୋଧର କଥା, ଏଠି କଥା ପଡ଼ିଛି ନୀତି ଆଉ ନୈତିକତାର କଥା। ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଏକ ପ୍ରାଇଭେଟ ଡାକ୍ତରଖାନାରେ ଏଇଭଳି ଗୋଟେ ଅଗ୍ନିକାଣ୍ଡ ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତା ସହିତ ଡାକ୍ତରଖାନା କର୍ତ୍ତୃପକ୍ଷକୁ ଆରେଷ୍ଟ କରାଯାଇଥିଲା, କାର୍ଯ୍ୟାନୁଷ୍ଠାନ ହେଇଥିଲା। ଆଜି ଆମେ ସେଇ କଥା କହୁଛୁ ଯେ ଗତ 16 ତାରିଖ ଦିନ ରାତିରେ ଯେ ଯେଉଁଭଳି ଭାବରେ ମର୍ମନ୍ତୁଦ ଅଗ୍ନି ଦୁର୍ଘଟଣା ଘଟିଲା, 13ଟି ଅମୂଲ୍ୟ ଜୀବନ ଚାଲିଗଲା। ତାଠୁ କେଉଁଠୁ ଗଲା ଯେ ଟ୍ରମା କେୟାର, ଯେଉଁଥିରେ କି ଲୋକ ସବୁଠୁ ଭଲରେ ଯେଉଁଠି ଟ୍ରିଟମେଣ୍ଟ ହେବା କଥା, କାରଣ ଟ୍ରମା କେୟାରକୁ ସେଇ ପେସେଣ୍ଟ ଗୁଡ଼ା ଯାଆନ୍ତି ଯେଉଁମାନେ ଗୋଟେ କମ୍ପ୍ଲିକେସି ପେସେଣ୍ଟ ଥାଆନ୍ତି। ଯେ 13 ଜଣ ଜୀବନ ଚାଲିଗଲା, ଅନେକ ଆହତ ହେଲେ, କିନ୍ତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଗତକାଲି ପୁଣି ଏକ ଅଗ୍ନିକାଣ୍ଡ ଘଟଣା ଘଟିବାରୁ ସରକାର ମାର ମାର ଭଣ୍ଡାରିଆକୁ ମାର ନୀତିରେ 4 ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କଲେ। ତେଣୁ ଆମେ ସେଇ କଥା ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣ ଆପଣଙ୍କ କଥା ରକ୍ଷା କରନ୍ତୁ, ଆପଣ ଆପଣଙ୍କର ଦାୟିତ୍ୱ ନିଭାନ୍ତୁ।
ସେ କହୁଛନ୍ତି ଇସ୍ତଫା ଦେଲେ କ'ଣ ସମସ୍ୟାର ସମାଧାନ ହେବ?
ଇସ୍ତଫା ଦେଲେ ସମସ୍ୟାର ସମାଧାନ ଅନ୍ତତଃ ପକ୍ଷେ ଏହା ଏକ ଚାପ ସୃଷ୍ଟି କରିବ, ଏହା ଏକ ନୈତିକତାର ପ୍ରଶ୍ନ ଉଠିବ ଏବଂ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ଭଲ ଶାସନର ନିଦର୍ଶନ ହେବ। ତେଣୁ ଲୋକ ବର୍ତ୍ତମାନ କମ୍ପାରିଜନ୍ କରୁଛନ୍ତି ନବୀନ ପଟ୍ଟନାୟକ ସରକାର ଆଉ ବର୍ତ୍ତମାନ ମୋହନ ମାଝୀଙ୍କ ବିଜେପି ସରକାର ଭିତରେ ଲୋକ କମ୍ପାରିଜନ୍ କରୁଛନ୍ତି। ଲୋକ ବି ଅନୁଭବ କରୁଛନ୍ତି ପ୍ରକୃତରେ କେଉଁ ସରକାର କ'ଣ ଥିଲା। ଆଜି ଆପଣ ଦେଖନ୍ତୁ, ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛି ଯେ ଅଗ୍ନି ଯେଉଁ ନିର୍ବାପକ ଯେଉଁ ସିଷ୍ଟମ, ସେ ସିଷ୍ଟମକୁ ରେଗୁଲାର ସମୟ ଭିତରେ ତାକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି। ସେ ଯାଞ୍ଚ କରିବା ଦାୟିତ୍ୱ କାହାର? ସରକାରଙ୍କର ନିର୍ଦ୍ଦେଶ ନୁହେଁ। ତା ଛଡ଼ା ଯେଉଁ ନବୀନ ବାବୁ ଯେତେବେଳେ ଏସ୍ସିବି କି ଗୋଟେ ୱାର୍ଲଡ କ୍ଲାସ୍ ମେଡ଼ିକାଲ କରିବା ପାଇଁ ଯୋଜନା କରିଥିଲେ ଏବଂ ଲକ୍ଷ୍ୟ ରଖିଥିଲେ 2024 ଡିସେମ୍ବରରେ ତାକୁ ପୂର୍ଣ୍ଣାଙ୍ଗ କରିବେ, ସେ କାମ ଆଗେଇ ପାରୁନାହିଁ। ତେଣୁ ସରକାରଙ୍କର ଏଥିରୁ ବୁଝା ପଡ଼ୁଛି ଯେ ଏସ୍ସିବି ପ୍ରତି ସରକାରଙ୍କର ଆନ୍ତରିକତା କେତେ। ଯେଉଁ ଏସ୍ସିବି ଏକ ପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁ କେନ୍ଦ୍ର ଉପରେ ଓଡ଼ିଶାର ଅର୍ଦ୍ଧାଧିକ ଲୋକଙ୍କ ସହିତ ଆପଣଙ୍କର ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡର ରୋଗୀମାନେ ମଧ୍ୟ ନିର୍ଭର କରନ୍ତି। ତେଣୁ ଏସ୍ସିବି ସେମିତି ଐତିହ୍ୟ ସୃଷ୍ଟି କରିଥିଲା। ସେଇଭଳି ଏକ ଡାକ୍ତରଖାନାରେ ଏଭଳି ଏକ ବେଫିକର, ମନମୁଖୀ, ଖାମଖିଆଲି ସ୍ୱାସ୍ଥ୍ୟ ସେବା ପରିଚାଳନା ହେବ ଏବଂ ଯେଉଁଥିପାଇଁ 13ଟି ଅମୂଲ୍ୟ ଜୀବନ ଯିବ, ସରକାର ନିଦ ଭାଙ୍ଗିବନି। ତେଣୁ ଏହା ହେଉଛି ଦୁଃଖର କାରଣ। ତେଣୁ ବିରୋଧୀ ଦଳ ହିସାବରେ ଆମେ ଦାବି କରିଛୁ ଯେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନ କରି ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କାହିଁକି? କୁଆଡ଼େ ଗଲେ ଆପଣଙ୍କର ସିଷ୍ଟମ? କୁଆଡ଼େ ଗଲା ଆପଣଙ୍କର ସୁପରିଟେଣ୍ଡେଣ୍ଟ? କୁଆଡ଼େ ଗଲେ ଆପଣଙ୍କର ଅନ୍ୟ ପଦାଧିକାରୀ? କୁଆଡ଼େ ଗଲେ? କେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ଅଗ୍ନି ନିର୍ବାପକ ସଂସ୍ଥାକୁ ସଠିକ୍ ଯାଞ୍ଚ କରିବାକୁ? ସେମାନେ କ'ଣ କରିଛନ୍ତି? କେତେ ଦୂର ସରକାରକୁ ରିପୋର୍ଟ ଦେଇଛନ୍ତି? ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେତେ ଥର ଏସ୍ସିବି ପ୍ରଦର୍ଶନ କରିଛନ୍ତି? ଏସ୍ସିବିରେ ପୁରା ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଏସ୍ସିବିରେ ପୁରା ଡାୟାଲିସିସ୍ ପାଇଁ ଫ୍ଲୁଇଡ଼ ମିଳୁନି। ଏସ୍ସିବି ପୁରା ବର୍ତ୍ତମାନ ଯେଉଁ ଏସ୍ସିବି ଗୌରବ ଅର୍ଜନ କରିଥିଲା, ସେ ଏସ୍ସିବି ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହୋଇଛି।
ସମାଧାନ କେମିତି ବାହାରିବ?
ସମାଧାନ ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିକୋଣରୁ ଏବଂ ସବୁ ମୃତକଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ସେତ କରୁନାହାନ୍ତି। ସରକାର ବଡ଼ ବଡ଼ିଆଙ୍କୁ ଛାଡ଼ି ଦେଉଛନ୍ତି, ବଡ଼ ବଡ଼ିଆଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରୁଛନ୍ତି, କିନ୍ତୁ ତଳିଆ କର୍ମଚାରୀଙ୍କୁ ସରକାର ନିଲମ୍ବିତ କରୁଛନ୍ତି।
ପ୍ରତିବାଦ ଜାରି ରହିବ?
ଏ ପ୍ରତିବାଦ ନିଶ୍ଚିତ ଭାବରେ ଜାରି ରହିବ ଏବଂ ଜାରି ରହିବା ଉଚିତ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ମୃତକଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ନ ମିଳିଛି, ଯେ ପର୍ଯ୍ୟନ୍ତ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ।
ଶୁଣୁଥିଲେ ଯାହା କହୁଥିଲେ ଶାରଦା ଜେନା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଯେପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇନାହାନ୍ତି, ଯେପର୍ଯ୍ୟନ୍ତ ସହାୟତା ରାଶି 50 ଲକ୍ଷ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲୋକଙ୍କ ସ୍ୱର ସାଜି ଏସ୍ସିବି ପାଇଁ ଏଠି ଲଢ଼େଇ ଜାରି ରଖିବ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ସମୟ ହୋଇଛି ଲିଡ୍ ଷ୍ଟୋରି କେଠି ରଖିବା। ନମସ୍କାର।